ଶିଶୁପାଳଗଡ଼ ଯାହା ଖାରବେଳଙ୍କର ରାଜଧାନୀ ଥିଲା ଏବଂ ଖାରବେଳ ଓଡ଼ିଶାର ସୀମାରେଖା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ସେଇଠୁ ଭାରତବର୍ଷର ଯାହା ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼, ସ୍ୱାଧୀନତା ସଂଗ୍ରାମର ଯାହା ହେଉଛି ଏନ୍ତୁଡ଼ିଶାଳ, ଯେଉଁଠୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିପ୍ଳବର ଅଗ୍ନିକଣିକା ସୃଷ୍ଟି ହେଇଥିଲା, ସେଇ ପର୍ଯ୍ୟନ୍ତ ଏଇ ଯେଉଁ ସାଇକେଲ ଅଭିଯାନ କରାଗଲା, ୟା ମୂଳରେ ରହିଛି ଓଡ଼ିଶାର ଅସ୍ମିତା, ଓଡ଼ିଶାର ପୂର୍ବ ଗୌରବ ଉଜ୍ଜଳମୟ କାହାଣୀ। ଆଜିର ନୂଆ ପିଢ଼ି, ଆଜିର ଯୁବପିଢ଼ି ଜାଣନ୍ତୁ। ଉତ୍କଳ ଦିବସ ପାଳନ କଲେ ଆମେ ପ୍ରତ୍ୟେକ ଉତ୍କଳୀୟମାନେ ଅତୀତରେ ବୀର ଥିଲେ, ଏବେ ବି ଅଛେ। ଏହା ସହିତ ଉତ୍କଳ ଜନନୀଙ୍କର ଏକ ସ୍ୱତନ୍ତ୍ର ମାର ଚିତ୍ର ଥିଲା ଭଳି ବା ଭାରତ ମାତାଙ୍କର ଚିତ୍ର ଥିଲା ଭଳି ଆଜି ଉତ୍କଳ ମାତାଙ୍କର ଏକ ସ୍ୱତନ୍ତ୍ର ଚିତ୍ର ତିଆରି କରାଯାଇଛି। ଉତ୍କଳ ମାଙ୍କର ହାତରେ ମଧ୍ୟ ରହିଛି ଗୋଟେ ଖଡ଼ଗ। ଏଇଥିପାଇଁ ଉତ୍କଳ ମା ହେଉଛି ବୀର ପ୍ରସବିନୀ।